ପାକିସ୍ତାନରୁ ଭାରତକୁ ଆସିଥିବା ସୀମା ଗୁଲାମ ହାଇଦର ଓ ସଚିନଙ୍କ ପ୍ରେମ କାହାଣୀକୁ ନେଇ ଦେଶରେ ଚର୍ଚ୍ଚା ଲାଗି ରହିଛି। ତେବେ ସୀମା ପାକିସ୍ତାନୀ ଗୁଇନ୍ଦା ହୋଇଥିବା ସନ୍ଦେହରେ ତାଙ୍କ ଉପରେ ପୋଲିସର କଡ଼ା ନଜର ରହିଥିଲା। ଆଉ କିଛି ପ୍ରମାଣ ମିଳିବା ପରେ ସୀମା ହାଇଦରକୁ ୟୁପି ଏଟିଏସ୍ ଟିମ୍ ହେଫାଜତକୁ ନେଇଛି। ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖାଯାଇ ଜେରା କରାଯାଉଛି। ହ୍ୱାଟ୍ସଆପ୍ ଚାଟ୍ ଓ ଅନ୍ୟ ପ୍ରମାଣ ଆଧାରରେ ତାଙ୍କୁ ଜେରା କରାଯିବ। ଏହାସହ ସୀମାଙ୍କ ଆଇଡି କାର୍ଡକୁ ହାଇକମିଶନକୁ ପଠାଯାଇଥିଲା। ଯାଞ୍ଚ ପରେ ତାଙ୍କ ଦାଦା ପାକିସ୍ତାନ ସେନାରେ ସୁବେଦାର ଏବଂ ଭାଇ ସୈନିକ ଥିବା ଜଣାପଡ଼ିଛି। ୟୁପି ପୋଲିସର ଜଣେ ଉଚ୍ଚ ଅଧିକାରୀ କହିଛନ୍ତି ଯେ ସୀମା ହାଇଦର ଭାରତ ଆସିବା ପଛରେ ଅନେକ କାରଣ ରହିଛି। ତେଣୁ ତାଙ୍କୁ ଜେରା କରିବା ଏକ ସାଧାରଣ ଘଟଣା। ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ଏଜେନ୍ସି ତାଙ୍କୁ ଜେରା କରିବ। ପ୍ରେମ କାହାଣୀଠାରୁ ଆରମ୍ଭ କରି ଭାରତ ଆସିବା ପର୍ଯ୍ୟନ୍ତ ସମସ୍ତ ଦିଗ ଉପରେ ଅନୁସନ୍ଧାନ କରାଯାଉଛି। 2019ରେ ପବଜି ଖେଳିବା ସମୟରେ ସୀମା ଏବଂ ସଚିନ ମୀନା ପରସ୍ପର ସହ ସମ୍ପର୍କରେ ଆସିଥିଲେ। ଏହାପରେ ସେମାନଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଶେଷରେ 2023 ମେ 13 ତାରିଖରେ ସୀମା ହାଇଦର ନିଜର ଚାରି ସନ୍ତାନଙ୍କ ସହ ନେପାଳ ଦେଇ ଏକ ବସ୍ ଯୋଗେ ଭାରତରେ ପହଞ୍ଚିଥିଲେ। ଉତ୍ତରପ୍ରଦେଶ ପୋଲିସର ସୂଚନା ଅନୁଯାୟୀ ସୀମା ଏବଂ ସଚିନ ଗ୍ରେଟର ନୋଏଡାର ରବୁପୋରା ଅଞ୍ଚଳରେ ରହୁଥିଲେ। ଖବର ଜଣାପଡ଼ିବା ପରେ ଜୁଲାଇ 4 ତାରିଖରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏହାସହ ଜଣେ ବେଆଇନ ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ସଚିନଙ୍କୁ ଜେଲକୁ ପଠାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କୁ ମୁକ୍ତ କରାଯାଇଥିଲା। କିନ୍ତୁ ସୀମା ହାଇଦରଙ୍କ ବିଷୟରେ ଅଧିକ ତଥ୍ୟ ମିଳିବାରୁ ୟୁପି ଏଟିଏସ୍ ତାଙ୍କୁ ପୁଣି ଥରେ ହେଫାଜତକୁ ନେଇଛି। Bureau report, Odisha news room.